ଏବେ ବି ସୂଚନା ଅନୁସାରେ ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟର ବିଭିନ୍ନ ନଦୀରେ ଜଳସ୍ତର ହ୍ରାସ ପାଉଥିଲେ ମଧ୍ୟ ବର୍ଷା ଓ ବନ୍ୟା ପରିସ୍ଥିତି ଯୋଗୁଁ ମୋଟ 22ଟି ଜିଲ୍ଲାରେ 145ଟି ବ୍ଲକର 1898ଟି ଗାଁ ଓ 26ଟି ପୌରାଞ୍ଚଳରେ 101ଟି ୱାର୍ଡରେ ମାତ୍ର 5,73,121 ଜଣ ଲୋକ ପ୍ରଭାବିତ ହୋଇଥିଲା ବେଳେ 52,573 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ସରକାରୀ ଭାବେ ଏପର୍ଯ୍ୟନ୍ତ ବନ୍ୟାରେ 2 ଜଣଙ୍କ ମୃତ୍ୟୁ ହୋଇଛି ଓ 2737ଟି ଘର ନଷ୍ଟ ହୋଇଛି। ଏହି କ୍ଷୟକ୍ଷତିର ପରିମାଣ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏହି ନଦୀଗୁଡ଼ିକର ଜଳସ୍ତର ହ୍ରାସ ପାଉଥିଲେ ମଧ୍ୟ କେବଳ ଆଖୁଆପଦାଠାରେ ବୈତରଣୀ ନଦୀର ବିପଦ ସଂକେତ ଉର୍ଦ୍ଧ୍ୱରେ ପ୍ରବାହିତ ହେଉଛି ଜଳ। ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର 16ଟି ଜିଲ୍ଲାରେ 13ଟି ଓଡ୍ରାଫ୍, 8ଟି ଏନ୍ଡିଆର୍ଏଫ୍ ଓ 85ଟି ଅଗ୍ନିଶମ ବାହିନୀ ଟିମ୍କୁ ମୁତୟନ କରିଛନ୍ତି। ଗତକାଲି ତୁଳନାରେ ପ୍ରଭାବିତ ଲୋକ ସଂଖ୍ୟା ବୃଦ୍ଧି ପାଇଥିଲା ବେଳେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ଲୋକଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି। ଆଜି ଅପରାହ୍ନ 3ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ମୋଟ 17ଟି ଗେଟ୍ ଦେଇ 3,03,132 କ୍ୟୁସେକ୍ ଜଳ ନିଷ୍କାସନ ହେଉଥିଲା ବେଳେ ଜଳଭଣ୍ଡାର ଭିତରକୁ 4,46,424 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ମୁଣ୍ଡଳିଠାରେ 3.37 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମହାନଦୀ ଓ ତାର ଶାଖା ନଦୀଗୁଡ଼ିକରେ ଜଳସ୍ତର କ୍ରମଶଃ ହ୍ରାସ ପାଇବାରେ ଲାଗିଥିଲା ବେଳେ କେବଳ ଆଖୁଆପଦାଠାରେ ବୈତରଣୀ ନଦୀ ବିପଦ ସଂକେତ ଉର୍ଦ୍ଧ୍ୱରେ ପ୍ରବାହିତ ହେଉଛି। ସେଠାରେ ବିପଦ ସଂକେତ 17.33 ଫୁଟ ଥିଲାବେଳେ ଅପରାହ୍ନ 5ଟା ସୁଦ୍ଧା ଜଳସ୍ତର 17.39 ଫୁଟ ରହିଥିଲା। ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ ଅନୁଗୁଳ, ବୌଦ୍ଧ, କେନ୍ଦୁଝର, ସମ୍ବଲପୁର, ସୋନପୁର, ବାଲେଶ୍ୱର, ଯାଜପୁର, ଭଦ୍ରକ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରେ ମୋଟ 66ଟି ବ୍ଲକର 408ଟି ପଞ୍ଚାୟତର 1425ଟି ଗାଁ ଏବଂ 12ଟି ପୌରାଞ୍ଚଳର 45ଟି ୱାର୍ଡର ମୋଟ 5,61,391 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ଏହିସବୁ ଜିଲ୍ଲାରେ 49,769 ଜଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି ଓ 228ଟି ରନ୍ଧା ଖାଦ୍ୟ କେନ୍ଦ୍ର ଖୋଲାଯାଇଛି। ବର୍ଷା ଓ ବନ୍ୟା ଯୋଗୁଁ 12ଟି ଜିଲ୍ଲାରେ ମୋଟ 1847ଟି ଘର ନଷ୍ଟ ହୋଇଛି। ଭଦ୍ରକ ଜିଲ୍ଲାରେ ସର୍ବାଧିକ 3,38,000, ଯାଜପୁରରେ 1,02,000, କେନ୍ଦ୍ରାପଡ଼ାରେ 73,000 ଓ ପୁରୀରେ 150 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହୀରାକୁଦର ଜଳସ୍ତର 621 ଫୁଟ ରହିଛି। ତେବେ କେଉଁଠି ଏବେ ବିପଦ ନାହିଁ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଜଳଭଣ୍ଡାରକୁ 4,70,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। 2,23,000 ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ସୁଦ୍ଧା ହୀରାକୁଦର 17ଟି ଗେଟ୍ ଖୋଲା ରହିଛି ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ମୁଣ୍ଡଳିରେ 3,70,000 କ୍ୟୁସେକ୍ ଜଳ ପାସ୍ କରୁଛି। ହୀରାକୁଦରେ 17ଟି ଗେଟ୍ ଖୋଲା ଅଛି। ଯେହେତୁ ହୀରାକୁଦର ଜଳସ୍ତର ବଢ଼ି 621 ଫୁଟକୁ ଗଲାଣି, ତେଣୁ ଆଉ 5ଟି ଗେଟ୍ ଖୋଲିବାକୁ ପଡ଼ିବ। ଗେଟ୍ ଖୋଲିବାର ପ୍ରଭାବ 36 ଘଣ୍ଟା ପରେ ପଡ଼ିବ। ସେ ସମୟରେ ମଣ୍ଡଳୀରେ ଯେପରି 4,50,000 କ୍ୟୁସେକ୍ ଜଳ ରହିବ, ତାହାକୁ ହିସାବ କରି ଗେଟ୍ ଖୋଲାଯାଉଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର, ମହାନଦୀ ନିମ୍ନ ଅବବାହିକା ସ୍ଥିତିକୁ ହିସାବ କରି ଗେଟ୍ ଖୋଲିବା ନିଷ୍ପତ୍ତି ହୋଇଥାଏ। ହଦଗଡ଼ରେ ଜଳପ୍ରବାହ ବହୁତ ଥିଲା। ଦିନ 10ଟାରେ ତା ଜଳସ୍ତର ଅଧିକା ଥିଲା, ତେଣୁ ତାର 3ଟି ଗେଟ୍ ଖୋଲାଯାଇଛି। ତେବେ ଏହା ଥିଲା ଆଜିର ମୁଖ୍ୟ ଖବର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ୍ ପାଇଁ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ନ୍ୟୁଜ୍ର ସଠିକ୍ ସୂଚନା ଆମ ଚ୍ୟାନେଲ୍ ମଧ୍ୟରେ ପାଇପାରିବେ। Bureau report, Shubhangi media.